ଆଜି ଅତାବିରା ତହସିଲ ଅଫିସକୁ କେନ୍ଦୁପାଲି ଗ୍ରାମବାସୀ ଏବଂ ହିନ୍ଦୁ ଜାଗରଣ ମଞ୍ଚ ବରଗଡ଼ କେନ୍ଦୁପାଲି ଗ୍ରାମବାସୀଙ୍କୁ ସମର୍ଥନ ଜଣାଇ ଏହି ଘେରାଉରେ ସକ୍ରିୟ ଯୋଗଦାନ ଦେଇଥିଲା। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛୁ ଯେ ଗତ ସେପ୍ଟେମ୍ବର 19 ତାରିଖ ଦିନ ଅତାବିରା ତହସିଲଦାର କେନ୍ଦୁପାଲି ସ୍ଥିତ ଗୋଚର ଜମିର କିସମ ପରିବର୍ତ୍ତନ କରି କେନ୍ଦୁପାଲି ପଡ଼ୋଶୀ ଗାଁକୁ କିଛି ବର୍ଷ ତଳେ ଆସି ରହୁଥିବା ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ କବରିସ୍ତାନ କରିବା ପାଇଁ ଓଡ଼ିଶା ସରକାର, ଗୋଟିଏ ରାଜନୈତିକ ଦଳର ବିଧାୟିକା ଏବଂ ସ୍ଥାନୀୟ ପ୍ରଶାସନ ଚକ୍ରାନ୍ତ କରୁଛନ୍ତି। ଏହା ଆମର ଗାଁ ମାଟି ନୁହେଁ, ମା ମାଟି ଅଟେ। ମା ମାଟିର ଅସ୍ମିତା ରକ୍ଷା କରିବା ପାଇଁ ଆଜି ଆମେ ସାମୂହିକ ଭାବରେ ପ୍ରତିବାଦ ପତ୍ର ଦେଲୁ ବୋଲି ଗ୍ରାମବାସୀ ଓ ହିନ୍ଦୁ ଜାଗରଣ ମଞ୍ଚ ତହସିଲଦାରଙ୍କଠାରେ ଏକ ଦାବିପତ୍ର ଦେବା ପାଇଁ ଆସିଥିଲେ। କିନ୍ତୁ ତହସିଲଦାର ଉପସ୍ଥିତ ନଥିବାରୁ ଅତିରିକ୍ତ ତହସିଲଦାରଙ୍କୁ ଏହାର ବିରୋଧରେ ପ୍ରତିବାଦ ପତ୍ର ଦେଇଥିଲେ। ଯଦି ପ୍ରଶାସନ ତାଙ୍କର ନିଷ୍ପତ୍ତିକୁ ଅପସାରଣ ନ କରିବେ, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ, ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜଣେଇବି। ସେ କହିଥିଲେ ଏ କଥା ଭିତରେ ଦେଖିବେ। ଆମେ ଏ କଥା ଉପରକୁ ଜଣେଇଦେବୁ, କମ୍ୟୁନିକେଟ୍ କରିଦେବୁ। ଆଉ ଆଜି ପ୍ରାୟୋରିଟି ବେସିସ୍ରେ ଦେବୁ, ଆପଣ ପ୍ରାୟୋରିଟି।
ସେଇଟା ଅଲଗା ଜିନିଷ ସାର୍। ଏଇଟା କିନ୍ତୁ ଆମର ନଲେଜ ଯେନ୍ଟା ଅଛି, ରାଜନୈତିକ ପୁରା ଗନ୍ଧ ଆସୁଛି। ଏଥିରେ ଗନ୍ଧ ଆସୁଛି ପୁରା ରାଜନୀତି। ତାର କାରଣ ହଉଛି, ଆମେ ଗୋଟେ ଆଦର୍ଶ ସ୍କୁଲ ଲାଗି ଯେତେବେଳେ ମିଟିଂ ଡାକିଲୁ, ଆମେ ସମଲେଇ ମନ୍ଦିରରେ ବସିଥିଲୁ, ଆମର କାହାରି ନଲେଜ ନାହିଁ ଯେ ମୁସଲିମ ସମ୍ପ୍ରଦାୟ ଲୋକ ସେମିତି ପହଞ୍ଚିଯିବେ ବୋଲିକି। ଆମର କାମ ନାଇଁ ଦେଖିଲେ କେନୁ ସେ ଇଏ ଅଛେ, ତାର କେନୁ ଅଛେ, ଯଦି ସେ ଥିଲା ତାର ଇଏ ଥିଲା, ତାର କେନ୍ଠାନେ ଅଛେ, କାଣା ଅଛେ, କିଛି ନାଇଁ ଦେଖିଲେ। ଅଥଚ ସେ ମୁସଲିମ ସମ୍ପ୍ରଦାୟ ତାଙ୍କର ସାଙ୍ଗେ ଯାଇକି ଜାଗା ଦେଖିଗଲେ। କାରଣ ଏଇଟା ଆମେ ନାଇଁ ବୁଝିପାରବା। ଆଉ ଏଇଟା ଯଦି ହେବା ବେଲେ ହେଜିଟେସନ ହେନ୍ତି ଯେତିକି ହଉଛି ହଉଛି, ଆହୁରି ବଢ଼ିଯିବା।
ହଁ, ଠିକ୍ ଅଛି। ଆମେ
ଆଉ ଏଇଟା ଟିକେ ସିଲ୍ ଲେଖି ଆପଣ ଟିକେ କହିବେ।
ସିଲ୍ଟା, ହଁ। ଉପର ଆଡ଼ୁ ଯାହା ଅର୍ଡ଼ର ଆସିବ, ଆମେ ପ୍ରାୟୋରିଟି
ରିଜଲ୍ଟ ଦରକାର।
ଯଥା ଜଲ୍ଦି ଉପରିସ୍ଥ ଅଧିକାରୀଙ୍କୁ ବିଷୟରେ ଆମେ
ମାଇକ୍ ଦିଅ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଶ୍ରୀଚରଣ ଦେହେରୀ, ହିନ୍ଦୁ ଜାଗରଣ ମଞ୍ଚ ବରଗଡ଼ ସ୍ୱୟଂସେବକ ବି ଅଟେ। ଆଜି ଯେନ୍ ଆମେ ଏ କାର୍ଯ୍ୟକ୍ରମଟା କରିଛୁ, ଗତ ମାସ 19 ତାରିଖରେ ବିଡ଼ିଓ ଗୋଟେ ଜମିକି କେନ୍ଦୁପାଲିର 223 ନମ୍ବର ପ୍ଲଟ୍କି, ଯେନ୍ଟାକି କିସମ ଗୋଚରେ, ସେଟା କବରିସ୍ତାନ ଲାଗି ମୁସଲମାନମାନଙ୍କୁ ଦିଆଯାଉଛି ସେ ଜାଗା। ତ ଆମର କାଁ ଏଇଟା କେନାଲ ଗୋଚାରଣ ଲାଗି ଜାଗା। ଆର୍ ଆମ ହିନ୍ଦୁ ଧର୍ମ ମାତାକେ ନିଜର ଦେବୀ ହିସାବରେ ପୂଜା କରସୁଁ। ଆମର 33 କୋଟି ଦେବତା ତାଙ୍କ ଉପରେ ଅଛନ୍। ତ ଆମେ ଯଦି ମାନେ କବରିସ୍ତାନ ଲାଗି ଜାଗା ଦେଇଦେମା, ତ ସେ ଆମର ଗାଈମାନେ ଚରବେ କେନୁ? ଦ୍ୱିତୀୟ କଥା ହେଲା, ଆମର ଗାଁ ମାନେ ଗୋଟେ ଯେନ୍ଟାକି ଆମେ ଗ୍ରାମବାସୀ କିଛି କିଛି ଲୋକ କହୁଥିଲେ ଗୋଟେ ପରିବାର ବାଂଲାଦେଶରୁ ଆଇଥିଲେ, ବର୍ତ୍ତମାନ 150 ପରିବାର ହେଇଗଲେନ। ଯେନ୍ ସମୟରେ ଭୋଟିଂ ହୁଏ, ସେ ସମୟରେ 450 ଭୋଟର ସେଇଟା ବାହାରି ଯାଆନ୍ତି। ହେଲା ଜିନିଷ ମାନେ ଯେନ୍ଟା ହଉଛି, କିଛି ରାଜନୈତିକ ନିଜର ସ୍ୱାର୍ଥ ପାଇଁ ଏସବୁ କାମ କରୁଛନ୍। କିନ୍ତୁ ଆପଣ ରାମ ମନ୍ଦିର କଥା ଗୋଟେ ମୁସଲମାନ ଗୁରୁମାନେ ମାନେ ସେନର୍ ମାନେ ମନ୍ଦିର କହୁଥିଲେ ହସ୍ପିଟାଲ। ତ ସରକାର ହିସାବରେ କହିବି, ସେ ଆମକୁ ତ କେନ୍ସି ମନ୍ଦିର କି ଆମର ମଶାନ ପାଇଁ କେବେ ଗଭର୍ଣ୍ଣମେଣ୍ଟ ଜାଗା ଆମକୁ ନାଇଁ ଦିଆହେଇ। ଆର୍ ଗୋଚର ଜମିର କେବେ କିସମ ନାଇଁ ବଦଲିବାର କଥା। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆମେ ଏଇଟା ଆମର ପ୍ରତିବାଦ ଜଣେଇଛୁ। ଆମେ ତହସିଲ ଅଫିସକେ ଆସିକି ଅତାବିରାରେ। ପୂର୍ବରୁ ଆମେ ତାର ଅବଜେକ୍ସନ୍ ଲେଟର୍ ଦେଇଥିଲୁ, ଆମକୁ ମାସ ଭିତରେ ଅବଜେକ୍ସନ୍ ମାଗିଥିଲେ। ଯଦି ଏତାର ଉପରେ କିଛି ଆକ୍ସନ୍ ନାଇଁ ନେବେ, ଆଜି ତ ତହସିଲଦାର ନାଇଁନ, ଏଡ଼ିସନାଲ୍ ତହସିଲଦାର ଅଛନ୍। ଆଗାମୀ ଦିନରେ ଆମେ ବରଗଡ଼ କଲେକ୍ଟର ଅଫିସ୍ ଘେରାଉ କରମୁ ହିନ୍ଦୁ ଜାଗରଣ ମଞ୍ଚରେ। ଆମର କିଶୋର ଭାଇ ବି ଅଛନ୍, ମୁଖ୍ୟ ବ୍ୟକ୍ତି, ସେ ଯିଏକି ଆନ୍ଦୋଳନକେ ଆଗକେ ନେଉଛନ୍। ଆଉ ଯଦି ଆମର କଥା ନାଇଁ ମାନବେ, ଆମେ ଅହିଂସା ହିସାବରେ ଯିବୁ। ଲାଷ୍ଟକେ ଆମେ କୋର୍ଟକେ ଯିବୁ, ତାପରେ ଲାଷ୍ଟକେ ଆମେ ହାଇକୋର୍ଟକେ ବି ଯିବୁ, ଯେନ୍ଟା ବି ଆଇନ ଅନୁସାରେ ହେବା। ନାଇଁ ତ ଲାଷ୍ଟକୁ ହିଂସାତ୍ମକ କାମ କରିବାକୁ ପଡ଼ବ ଆମକୁ। କାହିଁକି ଏବେ 20% ଅଛନ୍, ଆମର 80% ଉପରେ ସେମାନେ ଦାଦାଗିରି କରୁଛନ୍। ଆପଣ ରୋହିଙ୍ଗ୍ୟା ବାଂଲାଦେଶ ସବୁ ଅଛନ୍ତି, ଯେତେ ବି ବେଆଇନ କାର୍ଯ୍ୟ ହେଇଛେ ବ୍ୟକ୍ତି ଆଉ ରାଜନୈତିକ ପାଇଁ ନିଜର ଭୋଟ ସବୁବେଳେ ମୁସଲମାନ ଖ୍ରୀଷ୍ଟିଆନମାନଙ୍କୁ ଏମାନେ ସମର୍ଥନ, କିନ୍ତୁ ହିନ୍ଦୁ ଭାଇମାନଙ୍କୁ ସେମାନେ ଇଗ୍ନୋର କରୁଛନ୍। ଆର୍ ଆମର ହିନ୍ଦୁ ଭାଇମାନେ ଏକତା ନାଇଁନ। ସେଥିଲାଗି କାର୍ଯ୍ୟକ୍ରମ କରାଯାଇଥିଲା। ଇଏ ଆମର ମାନେ ସାମାନ୍ୟ ଖାଲି ଗୋଟିଏ ଏଇଟା ମେମୋରାଣ୍ଡମ୍ ଦେବାର ଥିଲା, କିନ୍ତୁ ଏହାଠାରୁ ଗୋଟେ ବଡ଼ ପ୍ରୋଗ୍ରାମ ଆମେ ବରଗଡ଼ରେ କର୍ମୁ, ଯେନ୍ କିଶୋର ଭାଇ ଆମର ଇଏ କରିବେ। ନମସ୍କାର।
ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।